ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରେ ଗତ ମାସରେ ହୋଇଥିବା ସୁନାଲୁଟ ଘଟଣାର ପର୍ଦାଫାସ ହୋଇଛି। ଲୁଟ୍ ହୋଇଥିବା 6 କିଲୋ 5 ଗ୍ରାମ ସୁନା ସହ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପୁରୁଷୋତ୍ତମପୁର ପୋଲିସ ଜବତ କରିଛି। ତେବେ ଜବତ ସୁନାର ଆନୁମାନିକ ମୂଲ୍ୟ 3 କୋଟିରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଏହା ସହିତ ପୋଲିସ ଏହି ଘଟଣାରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ କାଳିଆ ବେହେରାଙ୍କ ସମେତ ମୋଟ 15 ଜଣଙ୍କୁ ଗିରଫ କରିଛି। ସୂଚନା ଅନୁସାରେ, ଗତ ଅକ୍ଟୋବର ମାସ 12 ଓ 13 ତାରିଖ ରାତିରେ ପୁରୁଷୋତ୍ତମପୁର ଗହଣା ବ୍ୟବସାୟୀ ସୁରେନ୍ଦ୍ର କୁମାର ନାୟକଙ୍କ ଘର ଝରକା ଭାଙ୍ଗି ବିପୁଳ ପରିମାଣରେ ସୁନା ଗହଣା ଲୁଟ୍ ହୋଇଥିଲା। ତେବେ ଏହି ଘଟଣାର ଠିକ୍ ଏକ ମାସ ପରେ ସବୁ ଲୁଟେରା ଧରାପଡ଼ିଛନ୍ତି। ଗିରଫ 15 ଜଣଙ୍କ ମଧ୍ୟରୁ 10 ଜଣ ଲୁଟେରା ହୋଇଥିବା ବେଳେ ପାଞ୍ଚ ଜଣ ସୁନାରୀ ରହିଛନ୍ତି। ଏହି ସୁନାରୀମାନେ ଚୋରି ସୁନା କିଣି ଗିରଫ ହୋଇଛନ୍ତି। ତେବେ ପୋଲିସର ତଦନ୍ତରୁ ଜଣାପଡ଼ିଛି ଯେ ସୁରେନ୍ଦ୍ରଙ୍କ ଦୋକାନରେ କାମ କରୁଥିବା ଅମିତ ବେହେରା ନାମକ କର୍ମଚାରୀଙ୍କଠାରୁ ତାଙ୍କ ଘରେ ଥିବା ସୁନା ସମ୍ପର୍କୀୟ ତଥ୍ୟ ସଂଗ୍ରହ କରି କାଳିଆ ନିଜର ସହଯୋଗୀଙ୍କ ସହ ଚୋରି କରିଥିଲା।
ତାଙ୍କର ଆଲମିରା ଭାଙ୍ଗିକରି ସୁନା କିଛି ତାଙ୍କର ବର୍ଗଲରୀ ହେଇଥିଲା। ଆଉ ଯଦିଓ ସେ ସଠିକ୍ ପରିମାଣରେ ତାଙ୍କର କହିନଥିଲେ, କିନ୍ତୁ ଯାହା ଆମେ ସେତେବେଳେ ଅନୁମାନ କରାହେଉଥିଲା ଯେ 5 କିଲୋରୁ ଅଧିକ ସୁନା ତାଙ୍କର ବର୍ଗଲରୀ ହେଇଛି। ଏସ୍ପି ଗଞ୍ଜାମଙ୍କ ତାଙ୍କ ନିର୍ଦ୍ଦେଶ କ୍ରମେ ଆଡ଼ିସନାଲ୍ ଏସ୍ପି ଠାକୁର ପ୍ରସାଦ ପାତ୍ର ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ ହେଇଥିଲା। ସେ ଟିମ୍ରେ କି SDPO Purushottampur, IIC Purushottampur ଏବଂ ଅନ୍ୟାନ୍ୟ ଅଫିସର୍ସ ବି ଅନ୍ତର୍ଭୁକ୍ତ ଥିଲେ। ସେମାନେ ସକ୍ସେସଫୁଲି ଏଇ କେସ୍ଟା ବଷ୍ଟ କରିଛନ୍ତି। ଆଉ ଏଇ କେସ୍ରେ ବର୍ତ୍ତମାନ ସୁଦ୍ଧା 6.5 କିଲୋ ସୁନା ସିଜ୍ ହେଇଛି, 4.64 lakh rupees seize ହେଇଛି, କିଛି ତାଙ୍କର କ୍ରୁଡ୍ ଇନଷ୍ଟ୍ରୁମେଣ୍ଟ ଯେଉଁଟା ୟୁଜ୍ କରିଥିଲେ ସିଜ୍ ହେଇଛି। 15 ଜଣ ଆରେଷ୍ଟ ହେଇଛନ୍ତି। ସେ ଭିତରୁ 10 ଜଣ ହେଉଛନ୍ତି ଯେଉଁମାନେ କ୍ରାଇମ୍ କରିଛନ୍ତି, ଆଉ ପାଞ୍ଚ ଜଣ ହେଉଛନ୍ତି ଯେଉଁମାନଙ୍କର ତାଙ୍କର ରିସିଭର ଅଛନ୍ତି। ଆଉ ଫର୍ଦର ଆମର ଇନଭେଷ୍ଟିଗେସନ୍ ଜାରି ରହିଛି ଯେ ଆହୁରି କିଛି ଅଧିକା ସୁନା ସେମାନେ କେଉଁଠି ଡିସ୍ପୋଜ୍ ଅଫ୍ କରିଛନ୍ତି। ମାଷ୍ଟର ମାଇଣ୍ଡ କାଳିଆ ବେହେରା ଥିଲା। ସେ ତାଙ୍କ ଘର ପାଖରେ ହିଁ ତାଙ୍କ ଘରଟା, ପୁରୁଷୋତ୍ତମପୁରରେ ତା ଘରଟା। ସେ ହିଁ ମାଷ୍ଟର ମାଇଣ୍ଡ ଥିଲା। ଆଉ ତାଙ୍କୁ ଅମିୟ ବୋଲିକି ତାଙ୍କ ଘରେ ଯିଏ କାମ କରୁଥିଲା, ସେ ମାନେ ଯେଉଁ ରିକ୍ୱାୟାର୍ଡ ଇନଫର୍ମେସନ୍ ଦେଇଥିଲା।
ସାର୍, ସେ ଟୋଟାଲ ସୁନା ଜବତ ହେଇଛି ନା ସାର୍ ଆଉ କିଛି ବାକି?
ଦେଖନ୍ତୁ, ଆମେ ମେଜରିଟି ଅଫ୍ ସୁନା ପ୍ରାୟ ଜବତ କରିଛୁ। ଆଉ ଯଦି ଅଳ୍ପ କିଛି ଅଛି, ସେଥିପାଇଁ ଇନଭେଷ୍ଟିଗେସନ୍ ଜାରି ରହିଛି।